Alok TV.
ଘୁ.ଉଦୟଗିରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭୁବନେଶ୍ୱରର ଭରତପୁର ସ୍ଥିତ ମା ବ୍ରାହ୍ମଣୀ ଦେବୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟାର ଦୃଷ୍ଟିହୀନ କଳାକାରମାନେ ସମ୍ପାଦକ ସିଦ୍ଧାନ୍ତ ନାୟକଙ୍କ ନେତୃତ୍ୱରେ ଶନିବାର ସନ୍ଧ୍ୟା ସମୟରେ ଘୁ.ଉଦୟଗିରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୃଷ୍ଟିହୀନ କଳାକାରମାନେ ଜଗନ୍ନାଥଙ୍କ ଭାବଭକ୍ତିପୂର୍ଣ୍ଣ ଭଜନ ପରିବେଷଣ କରି ଶହ ଶହ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଉପସ୍ଥିତ ଦର୍ଶକମାନେ ସେମାନଙ୍କ ଭକ୍ତିପୂର୍ଣ୍ଣ ଭଜନରେ ଉତ୍ସାହିତ ହୋଇ ଦୃଷ୍ଟିହୀନ କଳାକାରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାନ ବକ୍ସରେ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଏହି ଭଜନ ସନ୍ଧ୍ୟା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭଜନ ପ୍ରେମୀ ଜମା ହୋଇଥିଲେ।
ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ୍ର ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ୍ର ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ କହ, ଅଛି କିଏ କହ ଆମ ପାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇରେ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ, ମନମୋହନ, ମନମୋହନ ଚକାନୟନ, ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ମଦନ। ଅନ୍ଧ ଭକ୍ତଟିଏ, ଛୋଟ ଭକ୍ତଟିଏ ଯାଉଛନ୍ତି। ପ୍ରଭୁ ଉପାୟଟେ ବତେଇଦେଲେ। କଣ ଉପାୟ ବତେଇଲେ ଭାଇ? ମନମୋହନ ଚକାନୟନ, ଜାଣିଲେ ଭକ୍ତ ମନ। ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ମଦନ। ଏଇଠି କବି ପଦେ ଲେଖିଥିଲେ ଭୀମ ଭାଇ, କଣ ଜାଣିଛ? ଅନ୍ଧକୁ ବସାଇ କନ୍ଧରେ, ଛୋଟାକୁ ବସାଇ କନ୍ଧରେ, ଅନ୍ଧ ଚଲାଇ ଧୀରେ ଧୀରେ। ଛୋଟାକୁ ବସାଇ କନ୍ଧରେ, ଅନ୍ଧ ଚାଲାଇ ଧୀରେ ଧୀରେ। ଦେଖିଲେ ତ ଭାଇ, ଏଇ ହଉଛି ପ୍ରଭୁଙ୍କର ଖେଳ। ଅନ୍ଧ ଉପରେ ଛୋଟାଟିଏ ବସିଛି, ତାକୁ ବାଟଟିଏ ଦେଖେଇବ। କଣ? ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା ଗୋସାଇଁ ହେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ।
ଅନ୍ଧ ଭକ୍ତଟେ କହୁଛି, ପ୍ରଭୁ, ମୁଁ ତ ତମକୁ କେବେ ଦେଖିନି, ତମେ କଳା କି ଗୋରା ମୁଁ କେମିତି ଜାଣିବି? ଲୋକମାନେ କୁହନ୍ତି ତମେ କାଳେ କଳା, ଚକା ଚକା ଆଖିରେ ତମେ ସାରା ବିଶ୍ୱକୁ ଚାହିଁଛ, ମୁଁ କେମିତି ଜାଣିବି ପ୍ରଭୁ? ଛୋଟ ଭକ୍ତଟେ କହୁଛି, ଅନ୍ଧ ଭକ୍ତଟେ କଣ କହୁଛି? ଅନ୍ଧ କହୁଛି ହେ ମହାବାହୁ, ଅନ୍ଧ କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା। କଳା କି ଗୋରା କି ଗୋ ତୁମେ ଆଜ ମୁଁ ଜାଣି ନାହିଁ। ଅନ୍ଧ କହୁଛି ଶୁଣ ପ୍ରଭୁ, ତୁମକୁ ଦେଖି ନାହିଁ। କଳା କି ଗୋରା କି ଗୋ ତୁମେ ଆଜ ମୁଁ ଜାଣି ନାହିଁ। ଛୋଟା କହୁଛି, ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ଗୋଡ଼ ନାହିଁ ବୋଲି ମତେ ମତେ କରିଛୁ ଛୋଟା। ପ୍ରଭୁଙ୍କ ଭାରି ବାଧିଛି ଆଜ୍ଞା, କେତେ ବଡ କଥାଟେ ସେ କହିଦେଇଛି। ପ୍ରଭୁ, ତ ଗୋଡ଼ ନାହିଁ ବୋଲି ମୋ ଗୋଡ଼ ତୁ ରଖିବୁ ନା। ତେଣୁ କଣ ଲେଖିଛନ୍ତି କବି ଆଜ୍ଞା? ବାଧିଲା ପ୍ରଭୁ ମାରି, ଦୁହିଁଙ୍କୁ ନେଲେ ଉଦ୍ଧାରି, ଆହା କି କରୁଣା, ଆହା କି କରୁଣା କଲେ ସାଇ। ଆହା କି କରୁଣା କଲେ ସାଇ ସାଇ, ଗଧକୁ କରି ବନ୍ଧୁ ନାହିଁ ନାହିଁ। ତତେ ମିଳିଲା ଚରଣ, ମତେ ମିଳିଲା ନୟନ, ତତେ ମିଳିଲା ଚରଣ, ମତେ ମିଳିଲା ନୟନ, ତତେ ମିଳିଲା ଚରଣ, ମତେ ମିଳିଲା ନୟନ। ଦିବାନ ଭାଇ ପୁରା ଡିଜେ ବାଡେଇ ଦେଲେ। ତେଣୁ କଣ କହୁଛନ୍ତି ଆଜ୍ଞା? ତତେ ମିଳିଲା ଚରଣ, ମତେ ମିଳିଲା ନୟନ, ଆହା କି କରୁଣା।